ଗୁଣ୍ଡିଚା ଘରେ ବିଶୃଙ୍ଖଳିତ ନୀତିକାନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦୈନନ୍ଦିନ ସେବାରେ ବିଭ୍ରାଟ। ସୁବିଧାରେ ଦର୍ଶନ କରିନପାରି କ୍ଷୁବ୍ଧ ହେଲେଣି ଭକ୍ତ। ମହାପ୍ରସାଦକୁ ଚାହିଁ ଚାହିଁ ବିଚଳିତ ହେଲେଣି ଶ୍ରଦ୍ଧାଳୁ।
ବହୁତ ଭିଡ଼ ଆଜି। ସେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଡେରି ହେଇଯିବାରୁ ମୋ ମିସେସର ବି ସେନ୍ସଲେସ୍ ହେଇଗଲା।
ଜନ୍ମବେଦୀରେ ଲୀଳାଖେଳା ଚାଲିଥିବା ବେଳେ ବିଶ୍ୱନିୟନ୍ତାଙ୍କ ରାତ୍ର ପହୁଡ଼ଠାରୁ ଆରମ୍ଭ କରି ଦ୍ୱାରଫିଟା ନୀତିକାନ୍ତି ସହିତ ବିଭିନ୍ନ ସେବାପୂଜା ଶୃଙ୍ଖଳିତ ଢଙ୍ଗରେ ହୋଇପାରୁନାହିଁ। ଗତକାଲି ଭଳି ଆଜି ମଧ୍ୟ ଅହେତୁକ ବିଳମ୍ବ। ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ସକାଳ 8ଟାରେ ହୋଇଥିବା ବେଳେ ସକାଳ ଧୂପ ସରିବା ପରେ ଦିନ ପ୍ରାୟ 2ଟାରେ ବାହାରିଥିଲା ମହାପ୍ରସାଦ। ଏହିଭଳି ଭାବେ ପ୍ରତ୍ୟେକ ନୀତିକାନ୍ତି ଆଜି ମଧ୍ୟ ପ୍ରାୟ 3 ଘଣ୍ଟା ବିଳମ୍ବରେ ହେବାରୁ ଘଣ୍ଟା ଘଣ୍ଟା ଧରି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ କିଏ ଚେତାଶୂନ୍ୟ ହୋଇପଡ଼ୁଥିଲେ ତ ଆଉ କିଏ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ।
ଦେଢ଼ 2 ଘଣ୍ଟା ହେଲାଣି। ସେ ଲାଇନ୍ଠୁ ଏ ଲାଇନ୍ ହେଲାଣି। ମୋ ପୁଅ ଅଛି ସେଇଟା, ମୋତେ ସେ କାହିଁ ଛାଡ଼ୁନାହାନ୍ତି। ମୁଁ ଗୋଟେ ବୟସ ଲୋକଟେ, ସେଇଠି ଗଲି, ଛାଡ଼ିଲେନି, ଏଇଠି ବସ ବୋଲି କହିଲେ।
ଅପେକ୍ଷା ତ କଲୁଣି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ଧୈର୍ଯ୍ୟ ଆମର ଅଛି ଆଉ ଭଗବାନଙ୍କ କୃପାରୁ ଆମେ ବହୁତ ଭଲରେ ଦର୍ଶନ କରୁ।
ଲୋକମାନେ, ଏଇ ଦୁଇଟି ଲୋକ ତ ଅଚେତ ହେଇଥିଲେ ବର୍ତ୍ତମାନ, ଲେଡି ଲୋକ 2 ଜଣ। ପ୍ରବଳ ଲୋକମାନେ ଘଣ୍ଟା ହେଲା ଲାଇନ୍ ଠିଆ ହେଇଛନ୍ତି। ଟିକେ ଶୃଙ୍ଖଳା ଦର୍ଶନ ପାଇଁକା ବ୍ୟବସ୍ଥା କରାଯାଉ ଟିକେ।
ଆଜିକୁ 2 ଦିନ ହୋଇଗଲା, ଗୁଣ୍ଡିଚା ମନ୍ଦିରରେ ଲାଗି ରହିଛି ଏଇଭଳି ସ୍ଥିତି। ଗତକାଲି ସକାଳ ଧୂପ ବିଳମ୍ବ ହେବାରୁ ସଠିକ୍ ସମୟରେ ଆସିପାରିନଥିଲା ଆଜ୍ଞାମାଳ। ଫଳରେ ସନ୍ଧ୍ୟା ହୋଇଯିବାରୁ ଗତକାଲି ନନ୍ଦିଘୋଷ ରଥର ହୋଇପାରିନଥିଲା ଦକ୍ଷିଣ ମୋଡ଼। ଗତକାଲି ଶ୍ରୀଜୀଉଙ୍କ ସକାଳ ଧୂପ ହୋଇଥିଲା ମଧ୍ୟାହ୍ନ 12ଟା 45ରେ ଏବଂ ଅପରାହ୍ନ 3ଟା ପରେ ଶେଷ ହୋଇଥିଲା ପ୍ରଥମ ଭୋଗମଣ୍ଡପ। ଫଳରେ ଗତକାଲି ମଧ୍ୟ ମହାପ୍ରସାଦ ବାହାରିବା ବେଳକୁ ବାଜି ଯାଇଥିଲା ଅପରାହ୍ନ 4ଟା। ମଧ୍ୟାହ୍ନ ଧୂପ ଶେଷ ହେଲା ବେଳକୁ ରାତି 8ଟା 40 ମିନିଟ୍। ଦ୍ୱିତୀୟ ଭୋଗମଣ୍ଡପ ବାହାରିବା ବେଳକୁ ରାତି 10। ସ୍ଥିତି ଏଭଳି ହେଲା ଯେ ଗତକାଲିର ବରାଦି ଅଭଡ଼ା ଆଉ ବିକ୍ରି ବି ହୋଇପାରିଲାନି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ଶ୍ରୀଗୁଣ୍ଡିଚା ମନ୍ଦିରରେ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ତି ସୁଆର ସେବକ।
2 ଦିନ ହେଲାଣି ଆମର ଲକ୍ଷାଧିକ ଟଙ୍କାର, ଆମର ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଟଙ୍କାର ଆମର କ୍ଷତିପୂରଣ ହେଲାଣି। ଆମ ସେଇ ଟଙ୍କା ଆମକୁ କିଏ ଦେବ? ପରଦିନ ୟାଠୁ ଆହୁରି ଅଧିକ ଆମର ମାଲ ସରିଥିଲା, ଆମର ମାଲ ଫିଙ୍ଗା ହେଇଥିଲା, ମହାପ୍ରସାଦ ଫିଙ୍ଗା ହେଇଥିଲା। ଆମର ଏଇ ଭାଇମାନେ ସମସ୍ତେ ଆମର ଏଠି ଅଛନ୍ତି, ସମସ୍ତେ ପଚାରିବ। ବର୍ତ୍ତମାନ ବି ମହାପ୍ରସାଦ ଅଛି, ଆପଣ ଯାଇ ବି ଦେଖିପାରିବେ। ଯେଉଁ ଅନୁସାରେ ଆମର ସିଡ୍ୟୁଲ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି।
ଯୋଉଟା ସକାଳ ଧୂପ ଆପଣଙ୍କର ମିନିମମ୍ ଗୋଟେ 11ଟା 10ଟା ଭିତରେ ହେବା କଥା, ସେ 2ଟାରେ ହେଲା। ଆପଣଙ୍କର ଭଣ୍ଡ ଧୂପ ଏସବୁ ରାତି ପାଇଲା। ହଁ, କାଲି 50,000ଠୁ ଉର୍ଦ୍ଧ୍ୱ ଲୋକଙ୍କର ମହାପ୍ରସାଦ ଅଛି, କିନ୍ତୁ ସେଟା ଫିଙ୍ଗା ହେଇନି, ଫିଙ୍ଗା ହଏନି। ଲୋକ ଖାଇବାକୁ ପାଉନାହାନ୍ତି, ଫିଙ୍ଗା କାହିଁ ହବ? ମହାପ୍ରସାଦ କ'ଣ ଇଏ ଫିଙ୍ଗା ହୁଏ?
ପ୍ରଶ୍ନ ଉଠୁଛି, ଶୃଙ୍ଖଳିତ ନୀତିକାନ୍ତି ପାଇଁ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ବି କାହିଁକି ବିଳମ୍ବ ଘଟୁଛି? ସେବାୟତ ସେବାୟତଙ୍କ ମଧ୍ୟରେ କାହିଁକି ରହୁନାହିଁ ସମନ୍ୱୟ? କେଉଁଠି ରହୁଛି ସମସ୍ୟା? ଏଇଭଳି ସ୍ଥିତି ଯଦି ଲାଗି ରୁହେ, ତେବେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ତ? ଏଇଭଳି ନାନା ପ୍ରଶ୍ନ ଭିତରେ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରହିବା ସହିତ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଯେଭଳି ସନ୍ଧ୍ୟା ଦର୍ଶନ ସରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କାଲି ଯାହା ଅଛି, ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ। ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି।
ଆଜି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବା ପରେ ଏବେ ବାହୁଡ଼ା ଯାତ୍ରା ପାଇଁ ତୟାର ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ଗର୍ଭଗୃହକୁ ଶୋଧ କରାଯାଇ ସନ୍ଧ୍ୟା ଆଳତୀ ସମ୍ପନ୍ନ କରାଯିବ। ପରେ ଦୈତାପତି ସେବାୟତ ଶ୍ରୀଜୀଉଙ୍କୁ ଲାଗି କରିବେ ସେନାପଟା। ଆଉ ତା ପରଦିନ ହେବ ମହାପ୍ରଭୁଙ୍କର ବାହୁଡ଼ା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।